ଏକ୍ଜାମକୁ କ୍ୟାନ୍ସଲ୍ କରିବା ପାଇଁ ଯେଉଁମାନେ ପ୍ଲାନ୍ କରୁଛନ୍ତି ବା ଯେଉଁମାନେ press meet before 2 days conduct କରିଥିଲେ, ତାଙ୍କର କେବଳ ଉଦ୍ଦେଶ୍ୟ ଅଛି କି ଗମେଣ୍ଟକୁ ବ୍ଲେମ୍ କରିବା ଏବଂ ନିଜର ରାଜନୀତିକ ଫାଇଦା ବା ନିଜର ରାଜନୀତିକର ଯେଉଁ ଅସ୍ତିତ୍ୱକୁ ମଜବୁତ କରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି। ମୋହନ ଚରଣ ମାଝୀ ସାର୍ଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବୁ କି ସେ ଯଥାସମ୍ଭବ ଯେମିତି ବି ହଉ, ଯେଉଁଭଳି ଭାବରେ ହଉ, ରିକ୍ରୁଟିଂ ପ୍ରୋସେସ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଭ୍ୟାକେନ୍ସି ବାହାର କରୁଛନ୍ତି, ପିଲା ଜବ୍ ପାଇପାରୁନାହାନ୍ତି, ତ ଆପଣ ଭ୍ୟାକେନ୍ସି ବାହାର କରିବା ନ ବାହାର କରିବା ସହିତ ସମାନ। ଜାନୁଆରୀ ପର୍ଯ୍ୟନ୍ତ କୌଣସି ଡିସିସନ୍ ନ ଆସେ ତ ସେମାନେ ମଜବୁରନ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଦାଦନ ଖଟିବାକୁ ଯିବେ। ଆଉ ଏଇଟା ସୁନିଶ୍ଚିତ ଭାବରେ ଆପଣମାନଙ୍କ ସାମ୍ନାକୁ ବି ଆସିବ, ନ୍ୟୁଜ୍ ଚ୍ୟାନେଲ୍ସ ମାଧ୍ୟମରେ ଆସିବ। ପିଲାମାନେ ସଂକଳ୍ପ ନେଇଛନ୍ତି, ଏତେ ଦିନ ହେଲା ଆମେ ଅପେକ୍ଷା କରୁଛୁ, ଆମର ଫିଜିକାଲ କଣ୍ଡକ୍ଟ କରାଯାଉନି, ତ ଲାଷ୍ଟ ଶେଷ ସୁଯୋଗ ଅଛି କି ଆମେ ୟା ପରେ ସିଧା ଦାଦନ ଯିବୁ।
ଯେଉଁ ଅଣଛାତ୍ର, ସିଧା ମୁଁ ନିଶାନା କରିବି ବିଭୂତି ଭୂଷଣ ମହାପାତ୍ର, ଯିଏ କଂଗ୍ରେସର ଛାତ୍ର କଂଗ୍ରେସର ସଭାପତି ତ ହେବା ପାଇଁ ଚାହୁଁଛି ଏବଂ ସେଇ ପୋଷ୍ଟଟି ତାକୁ ଦିଆଯାଉନି। ସେ ନିଜର ପତିଆରା ଦେଖାଇବା ପାଇଁ ଯେତେବେଳେ ଏସବୁ ଡେଟ୍ ଡିକ୍ଲେୟାର କରିଦିଆଗଲା ଫିଜିକାଲ ଡେଟ୍, ସେଇ ଫିଜିକାଲ ଡେଟ୍ରେ ତାଙ୍କର ସେ ଯେଉଁ କିଛି ପିଲାଙ୍କର ନାଁ ଆସିନଥିଲା। ତେଣୁ ତାଙ୍କର ସ୍କ୍ରିନିଂ ଲିଷ୍ଟରେ ନାଁ ନ ଆସିବାରୁ ସେମାନେ ଆଗରୁ କହୁନଥିଲେ କରପସନ୍, କିନ୍ତୁ ନାଁ ନ ଆସିବା ପରେ ସେ କହିଲେ କରପସନ୍ ହେଇଛି। ଆପଣଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରୁଛି କି ଯଥାଶୀଘ୍ର ଫିଜିକାଲ ଡେଟ୍ ପବ୍ଲିଶ କରାଯାଉ ଏବଂ ବିଭୂତି ଭୂଷଣଙ୍କୁ ମଧ୍ୟ ଡାଇରେକ୍ଟ କୁହାଯାଉଛି କି ସେ ଅଣଛାତ୍ରଙ୍କୁ ଧରି ଯେଉଁମାନେ ପ୍ରକୃତ ଛାତ୍ର, ପ୍ରକୃତ ମେଧାବୀ, ତାଙ୍କମାନଙ୍କର ଭବିଷ୍ୟତ ସହିତ ଖେଳ ନ କରୁ।
ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି କି ଆଜି ଯେଉଁ ଆମର ପ୍ରେସ୍ ମିଟ୍ଟା ହେଉଛି, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSI ପିଲା ଦୀର୍ଘ ଦିନ ହେଲା ଅପେକ୍ଷା କରୁଛନ୍ତି, ତାଙ୍କର ଫିଜିକାଲ ଡେଟ୍ଟା ତାଙ୍କୁ ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳିନି କି କନସର୍ନିଂ ରିକ୍ରୁଟିଂ ତରଫରୁ ତାଙ୍କୁ କୌଣସି ଡେଟ୍ ଦିଆଯାଇନି। ଏହି ପ୍ରସଙ୍ଗକୁ ନେଇକି ଆଜି ଗୋଟେ ପ୍ରେସ୍ ମିଟ୍ ହେବାକୁ ଯାଉଛି। ଏହା ଭିତରେ ବହୁତ କିଛି ଘଟଣା ଗୁଡ଼ାକ ବି ଘଟିଯାଇଛି, ସେଗୁଡ଼ାକୁ ବି ମୁଁ ରଖିବି ଏବଂ କିଛି ଅଣଛାତ୍ର, ଅଣପିଶାଚ ଯାହାକୁ କୁହାଯାଏ, ଯେଉଁମାନେ
ରାଜନୈତିକ
ରାଜନୈତିକ ମାଇଲେଜ ଫାଇଦା ନେବା ପାଇଁ ଓଡ଼ିଶାର ଅନେକ ପିଲାମାନଙ୍କୁ ଏକଜୁଟ କରିକି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSI ଏକ୍ଜାମକୁ କ୍ୟାନ୍ସଲ୍ କରିବା ପାଇଁ ଦାବି ପ୍ରସ୍ତୁତ କରୁଛନ୍ତି। ପ୍ରଥମେ ମୁଁ ଆସିବି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSIର ଯେଉଁ ନୋଟିଫିକେସନ୍ ତୁମମାନେ ଏଠି ଦେଖିପାରୁଥିବ, ମନ୍ଥ ଅଫ୍
23।
ଅକ୍ଟୋବର 2023ରେ ଡିକ୍ଲେୟାର କରାଯାଇଥିଲା ଏବଂ ଏପ୍ରିଲ ମନ୍ଥରେ ରିଟିନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇଥିଲା। ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଯେଉଁଟା ଫିଜିକାଲ କଣ୍ଡକ୍ଟ କରିବା ପାଇଁ ମନ୍ଥ ଅଫ୍ ସେପ୍ଟେମ୍ବର 2024ରେ ଡିକ୍ଲେୟାର କରାଯାଇଥିଲା। At the same time OSSSC commission declare କରିଥିଲା କି ସେପ୍ଟେମ୍ବର ମନ୍ଥରେ ଫିଜିକାଲ କଣ୍ଡକ୍ଟ କରିଦିଆଯିବ। କିନ୍ତୁ ଦୁର୍ଭାଗ୍ୟବଶତଃ କାରଣ କ'ଣ ଅଛି ଆମକୁ ଜଣା ନାହିଁ, କିନ୍ତୁ ଏବେ ପର୍ଯ୍ୟନ୍ତ ପିଲାମାନଙ୍କର ଫିଜିକାଲ କଣ୍ଡକ୍ଟ କରାଯାଇ ନାହିଁ। ଯଦି ଆମେ ଫିଜିକାଲ ଇଭେଣ୍ଟ ଉପରକୁ ନଜର ପକାଇବା, ଯେଉଁ ଇଭେଣ୍ଟ ଗୁଡ଼ାକ ରଖାଯାଇଛି 16 କିଲୋମିଟର ଝିଅ ପିଲାମାନଙ୍କ ପାଇଁ ଆଉ 25 କିଲୋମିଟର ପୁଅ ପିଲାମାନଙ୍କ ପାଇଁ, ତମେମାନେ ଏ ସ୍କ୍ରିନ୍ ଏ ଦେଖିପାରୁଥିବ, ପିଲାମାନେ ଦୀର୍ଘ 6 ମାସ ହେଇଗଲାଣି ରନିଂ କରି କରି ତାଙ୍କ ଗୋଡ଼ରେ ଫୋଟକା ପଟି ଫଟି ବାନ୍ଧିଲେଣି। ଆଉ କେତେ ସମୟ ସେମାନେ ଫିଜିକାଲ ପ୍ରାକ୍ଟିସ୍ କରିବେ ଏବଂ ଆୱେଟିଂ କରିବେ? ସବୁ ଜିନିଷର ଗୋଟେ ସୀମା ଥାଏ। ପଏଣ୍ଟକୁ ଆସିବି, ଏ ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSI ଏକ୍ଜାମକୁ କ୍ୟାନ୍ସଲ୍ କରିବା ପାଇଁ ଯେଉଁମାନେ ପ୍ଲାନ୍ କରୁଛନ୍ତି ବା ଯେଉଁମାନେ press meet before 2 days conduct କରିଥିଲେ, ତାଙ୍କର କେବଳ ଉଦ୍ଦେଶ୍ୟ ଅଛି କି ଗମେଣ୍ଟକୁ ବ୍ଲେମ୍ କରିବା ଏବଂ ନିଜର ରାଜନୀତିକ ଫାଇଦା ବା ନିଜର ରାଜନୀତିକର ଯେଉଁ ଅସ୍ତିତ୍ୱକୁ ମଜବୁତ କରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି। ଯିଏ ପ୍ରେସ୍ ମିଟ୍ କରିଥିଲେ ସେ ଭଦ୍ର ବ୍ୟକ୍ତିଙ୍କର ମୁଁ ଟିକେ ଦେଖାଇବାକୁ ଚାହିଁବି ପ୍ରମାଣ ସ୍ୱରୂପ। ଏଇଟା ନ୍ୟୁଜ୍ ପେପରରେ ଡିକ୍ଲେୟାର କରାଯାଇଥିଲା, ସେ ଇଣ୍ଡିଭିଜୁଆଲ କେଉଁ ଜିନିଷରେ ଇନଭଲ୍ଭ ଅଛନ୍ତି। ଏଇଟା ମୋର ନୁହେଁ, ଏଇଟା ଅଲରେଡ଼ି ନ୍ୟୁଜ୍ ପେପରରେ ଡିକ୍ଲେୟାର ହେଇଥିଲା, ଏ ମଧ୍ୟ ସମସ୍ତଙ୍କ ପାଖକୁ ପହଞ୍ଚିଛି। ଆଉ ସେମାନେ ଡିମାଣ୍ଡ ବି କରୁଛନ୍ତି କି ଅନଲାଇନ୍ ମୋଡ଼ରୁ ଅଫଲାଇନ୍ ମୋଡ଼କୁ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ତାଙ୍କର ପ୍ରୟାସ ଅଛି କି ଅଫଲାଇନ୍ ଏକ୍ଜାମ୍ ହେଲେ ଏଇଭଳି ଟାଇପ୍ର ଯାହା ପ୍ରେସ୍ ମିଟ୍ରେ ପେପରରେ ଡିକ୍ଲେୟାର କରାଯାଇଥିଲା, ଏଇଭଳି ଟାଇପ୍ର କଳା କାରନାମା କିମ୍ବା ଏଇଭଳି ଟାଇପ୍ର ତାଙ୍କର ଯେଉଁ ବିଜନେସଟାକୁ ଆଗକୁ ବଢ଼ାଇବା ପାଇଁ ସେ ପ୍ଲାନ୍ ଚାଲିଛି। ତେଣୁ ଆମେ ସରକାରଙ୍କ ସାମ୍ନାରେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବୁ କି ସେ ଯଥାସମ୍ଭବ ଯେମିତି ବି ହଉ, ଯେଉଁଭଳି ଭାବରେ ହଉ, ରିକ୍ରୁଟିଂ ପ୍ରୋସେସ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSI ପିଲାମାନେ ଯେଉଁ ଦୀର୍ଘ ଦିନ ହେଲା ହତାଶ ହେଇଯାଇଛନ୍ତି, ପ୍ରାକ୍ଟିସ୍ କରି କରିକି ଅପେକ୍ଷାରେ ଅଛନ୍ତି, ତାଙ୍କର ଇମୋସନାଲି ସେମାନେ ବହୁତ ଡେ ବାଇ ଡେ ଟେନସନ୍ରେ ରହୁଛନ୍ତି, ନା ନିଦ ଆସୁଛି ନା ସେମାନେ ଘରର ଯାହା ଆବଶ୍ୟକତା ପୂରଣ କରିବା କଥା ସେ ବି କରିପାରୁନାହାନ୍ତି। ତେଣୁ ମୁଁ ଡିମାଣ୍ଡ କରୁଛି, ରିକ୍ୱେଷ୍ଟ କରୁଛି କି ୟା ଉପରେ ନଜର ପକାନ୍ତୁ ଆଉ ତାଙ୍କର ଫିଜିକାଲ ଯଥାସମ୍ଭବ ଯେତେ ବି ଶୀଘ୍ର ହେଉ ଏ ରିକ୍ରୁଟିଂ ପ୍ରୋସେସକୁ ଆଗକୁ ବଢ଼ାନ୍ତୁ ଏବଂ ଯେଉଁମାନେ ଛାତ୍ରମାନଙ୍କୁ ଓଡ଼ିଶାର ଏକଠା କରିକି, ଏକଜୁଟ କରିକି ଯେଉଁଭଳି ଭାବରେ ସେମାନେ ଗୋଟେ ପ୍ରୋପାଗାଣ୍ଡା କରୁଛନ୍ତି, ଆମର ଯେଉଁ ସମାଜକୁ ପରିଷ୍କାର ଅପରିଷ୍କାର ସେମାନେ କରୁଛନ୍ତି, ଅଶୁଦ୍ଧ କରୁଛନ୍ତି, ସେମାନଙ୍କ ଉପରେ କଣ୍ଟିନ୍ୟୁଅସ୍ ମ୍ୟାନରରେ ମନିଟର କରାଯାଉ କି ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି। ଆଉ ଏ ଗୋଟିଏ ପ୍ରକାର ପ୍ଲାନ୍ ବି କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିବା ପାଇଁ, କାହିଁକିନା ଆମେ ଦେଖିବାକୁ ପାଇଛୁ ପୂର୍ବ ଗଭର୍ଣ୍ଣମେଣ୍ଟ ସମୟରେ ଭ୍ୟାକେନ୍ସିଜ୍ ଆସୁନଥିଲା, ଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଭ୍ୟାକେନ୍ସିଜ୍ ଆସୁଛି, କଣ୍ଟିନ୍ୟୁଅସ୍ ମ୍ୟାନରରେ ଆସୁଛି, କିନ୍ତୁ ଅଧା ବାଟରେ ସେ ମାନେ ଇନକମ୍ପ୍ଲିଟ୍ ହେଇକି ରହିଯାଉଛି, ଯାହାର ଫଳସ୍ୱରୂପ କୌଣସି ଦେଖିବାକୁ ମିଳୁନି। ଯଦି ଆପଣ ଭ୍ୟାକେନ୍ସି ବାହାର କରୁଛନ୍ତି, ପିଲା ଜବ୍ ପାଇପାରୁନାହାନ୍ତି, ତ ଆପଣ ଭ୍ୟାକେନ୍ସି ବାହାର କରିବା ନ ବାହାର କରିବା ସହିତ ସମାନ। ତେଣୁ ଆପଣ ଭ୍ୟାକେନ୍ସି ଯଦି ବାହାର କରୁଛନ୍ତି ତ ତା'ର ପ୍ରୋସେସକୁ କମ୍ପ୍ଲିଟ୍ କରନ୍ତୁ ଆଉ ପିଲାମାନେ ଯେମିତି ଜବ୍ ପାଆନ୍ତୁ। ଆମେ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପାୱାରରେ ଆସିଲା ପରେ ଆପଣ ପ୍ରାୟ ଭ୍ୟାକେନ୍ସିଜ୍କୁ ଡିକ୍ଲେୟାର କରୁଛନ୍ତି, ଆପଣ ମଧ୍ୟ ଡିକ୍ଲାରେସନ୍ ବି କରିଛନ୍ତି, ଆପଣ ଇଏ ବି ପ୍ରତିଶ୍ରୁତି ଦେଇଛନ୍ତି ପିଲାମାନଙ୍କୁ କି ପ୍ରତିବର୍ଷ ଆମେ ଲଗାତାର କଣ୍ଟିନ୍ୟୁଅସ୍ ମ୍ୟାନରରେ ଭ୍ୟାକେନ୍ସି ବାହାର କରିବୁ ଆଉ ସମସ୍ତ ଅନଏମ୍ପ୍ଲୟ ୟୁଥ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେବୁ। ପୂର୍ବ ସରକାର ସମୟରେ ଆପଣମାନେ ସଦାବେଳେ ଅପୋଜ କରୁଥିଲେ କି ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଉନି, ସେମାନେ ଯାଇକି ଦାଦନ ଖଟୁଛନ୍ତି, କିନ୍ତୁ ଆଜି ଆପଣ ଏମ୍ପ୍ଲୟମେଣ୍ଟ ବାହାର କଲା ପରେ ବି ଦାଦନ ଖଟିବା ଅବସ୍ଥାରେ ନେଇକି ପିଲାଙ୍କୁ ଛାଡ଼ି ଦେଇଛନ୍ତି। ପିଲାମାନେ ଏବେ ଅପେକ୍ଷା କରିଛନ୍ତି, ଯଦି 28 ଜାନୁଆରୀ ପର୍ଯ୍ୟନ୍ତ କୌଣସି ଡିସିସନ୍ ନ ଆସେ ତ ସେମାନେ ମଜବୁରନ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଦାଦନ ଖଟିବାକୁ ଯିବେ। ଆଉ ଏଇଟା ସୁନିଶ୍ଚିତ ଭାବରେ ଆପଣମାନଙ୍କ ସାମ୍ନାକୁ ବି ଆସିବ, ନ୍ୟୁଜ୍ ଚ୍ୟାନେଲ୍ସ ମାଧ୍ୟମରେ ଆସିବ। ପିଲାମାନେ ସଂକଳ୍ପ ନେଇଛନ୍ତି, ଏତେ ଦିନ ହେଲା ଆମେ ଅପେକ୍ଷା କରୁଛୁ, ଆମର ଫିଜିକାଲ କଣ୍ଡକ୍ଟ କରାଯାଉନି, ତ ଲାଷ୍ଟ ଶେଷ ସୁଯୋଗ ଅଛି କି ଆମେ ୟା ପରେ ସିଧା ଦାଦନ ଯିବୁ। ତ ଏଇଠି ଗୋଟିଏ ପ୍ରଶ୍ନବାଚକ ଚିହ୍ନ ସୃଷ୍ଟି ହେଉଛି ଉଭୟ ଦି ଗଭର୍ଣ୍ଣମେଣ୍ଟଙ୍କ ସାମ୍ନାରେ। ଯେତେବେଳେ ସେମାନେ ପାୱାରରେ ଥିଲେ ଏମାନେ ତାଙ୍କୁ ଅପୋଜ କରୁଥିଲେ, ଯେତେବେଳେ ଏମାନେ ପାୱାରରେ ଆସିଛନ୍ତି ସେମ୍ ସେଇ ଦାଦନ ଖଟିବାର ମାନେ ସିଷ୍ଟମ୍ ବା ସେଇ ଦାଦନ ଖଟିବାର ସିଚୁଏସନ୍ ଆସିକି କ୍ରିଏଟ୍ ହେଇଛି। ଏଇଟା ପୁନରାବୃତ୍ତି ନ ହେଇଯାଉ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଯଥାଶୀଘ୍ର ପିଲାମାନଙ୍କର ଫିଜିକାଲ ଡେଟ୍ ଦିଆଯାଉ ଆଉ ସେମାନେ ଫିଜିକାଲ ଟେଷ୍ଟ ଦିଅନ୍ତୁ ଆଉ ତାଙ୍କର ଯାହା ଫର୍ଦର ପ୍ରୋସେସ୍ ଅଛି ତାକୁ ଯଥାସମ୍ଭବ as soon as possible take immediate action to continue but to process the forest guard, forester LSI exam. And I request to government, please take an action against those who are going to mislead all over Odisha candidates and try to break government's rules and law and orders. Finally ଏତିକି ମୁଁ କହିବି କି ଆପଣ ଏହା ଉପରେ ଟିକେ ନଜର ଦିଅନ୍ତୁ ଏବଂ ପିଲାମାନଙ୍କ ଯେଉଁ ନ୍ୟାୟ ମିଳିବା କଥା ସେ ନ୍ୟାୟ ଦିଅନ୍ତୁ।
କିଏ ସେ ରୁଲ୍ସ ବ୍ରେକ୍ କରୁଛନ୍ତି? ମାନେ କିଏ ଅସୁବିଧା, ପ୍ରୋବ୍ଲେମ କିଏ
ଅସୁବିଧା ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ତା ପାଇଁ ମୁଁ ଆମର ଜଣେ ଆସ୍ପିରେଣ୍ଟ ଅଛନ୍ତି, ତାଙ୍କୁ କହିବି, ସେ ତାଙ୍କର ମନ୍ତବ୍ୟ ରଖିବେ।
ଆମେ ଯଦି ଦେଖିବା ତ ଏଇ ପ୍ରୋସେସଟି ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପେ ଗଡ଼ି ଚାଲିଥିଲା ଏବଂ ସୁଚାରୁ ରୂପେ ହେଇ ଚାଲିଥିଲା। କିନ୍ତୁ ଯେତେବେଳେ ଏକ୍ଜାମ୍ ଯେଉଁ ଫିଜିକାଲର ଡେଟ୍ ବାହାର କରିଦିଆଗଲା, ଆଉ ସେଇ ସମୟରେ ସେମାନେ ପୂର୍ବରୁ କେବେ ହେଲେ ଆନ୍ଦୋଳନ କରିନଥିଲେ କି ଏଥିରେ କରପସନ୍ ହେଇଛି। ଯେଉଁମାନେ ଯେଉଁ ଅଣଛାତ୍ର, ସିଧା ମୁଁ ନିଶାନା କରିବି ବିଭୂତି ଭୂଷଣ ମହାପାତ୍ର, ଯିଏ କଂଗ୍ରେସର ଛାତ୍ର କଂଗ୍ରେସର ସଭାପତି ତ ହେବା ପାଇଁ ଚାହୁଁଛି ଏବଂ ସେଇ ପୋଷ୍ଟଟି ତାକୁ ଦିଆଯାଉନି, ସେ ନିଜର ପତିଆରା ଦେଖାଇବା ପାଇଁ ଯେତେବେଳେ ଏସବୁ ଡେଟ୍ ଡିକ୍ଲେୟାର କରିଦିଆଗଲା ଫିଜିକାଲ ଡେଟ୍, ସେଇ ଫିଜିକାଲ ଡେଟ୍ରେ ତାଙ୍କର ସେ ଯେଉଁ କିଛି ପିଲାଙ୍କର ନାଁ ଆସିନଥିଲା, ତେଣୁ ତାଙ୍କର ସ୍କ୍ରିନିଂ ଲିଷ୍ଟରେ ନାଁ ନ ଆସିବାରୁ ସେମାନେ ଆଗରୁ କହୁନଥିଲେ କରପସନ୍, କିନ୍ତୁ ନାଁ ନ ଆସିବା ପରେ ସେ କହିଲେ କରପସନ୍ ହେଇଛି। ସେଇ ରାଜନୈତିକ ପିଶାଚ ଯିଏ ଫିଜିକାଲ ଡେଟ୍ କଣ୍ଡକ୍ଟ କରାଯିବା ପାଇଁ ସେପ୍ଟେମ୍ବର ମନ୍ଥରେ ହେବାର ଥିଲା, ଆଜିକି ଦୀର୍ଘ 4 ମାସ ହେଲା ଡିଲେ ହେଇସାରିଛି।
ଫିଜିକାଲ ଡେଟ୍ କେବେ ବାହାରିଥିଲା?
ସେଇ ତାଙ୍କରି ଆକ୍ଚୁଆଲି ଏଇଟା ପ୍ରଥମ ମୁଖ୍ୟ କାରଣ ହେଉଛି ବିଭୂତି ଭୂଷଣ ମହାପାତ୍ର। ସିଏ କିଛି ଅଣଛାତ୍ରଙ୍କୁ ନେଇକି ଆନ୍ଦୋଳନ କରିବାରୁ ଏଠାରେ ଯେଉଁମାନେ କନସର୍ନିଂ ଅଥରିଟି ଅଛନ୍ତି, ଯେଉଁମାନେ OSSSC ହୁଅନ୍ତୁ କିମ୍ବା GBG department ହୁଅନ୍ତୁ କିମ୍ବା ଅଲଗା ଯେଉଁମାନେ ଗଭର୍ଣ୍ଣମେଣ୍ଟର ଅଥରିଟି ହୁଅନ୍ତୁ, ସେମାନେ ତାଙ୍କର ଆନ୍ଦୋଳନର ଏଇ ଯେଉଁ ଭଏସ୍ ରେଜ୍ ସେମାନେ କଲେ, ସେଇଟା ଶୁଣିକି ଏଇ ପ୍ରୋସେସଟାକୁ ସେ ବ୍ରେକ୍ କରିଦେଲେ। ତେଣୁ ବ୍ରେକ୍ କରିବାର କିଛି କାରଣ ହିଁ ନଥିଲା। ଆଉ ଗୋଟେ କାରଣ ଥିଲା, ସେମାନେ କହୁଥିଲେ ଯେ ଯେଉଁମାନେ -7 ରଖିଛନ୍ତି ପ୍ରିଭିୟସ୍ ଏକ୍ଜାମିନେସନରେ, ଏଇଥର ସେମାନେ ସକ୍ସେସ୍ ହେଲେ କେମିତି? ଆଉ ଏଇଟା ସିଏ ହୁଏତ ସିଏ ଅଜ୍ଞ, ଏତେ ଅଜ୍ଞ। ମୁଁ ଏଇଟା ସୁଚାରୁ ରୂପେ ତାକୁ ଜଣାଇ ଦେବାକୁ ଚାହେଁ ଯେ ଯଦି ଜଣେ ମନୋଜ ଶର୍ମା ଯଦି 12 ଫେଲ୍ ହେଇକି ଜଣେ IPS ହେଇପାରୁଛନ୍ତି, ଯଦି ଅନ୍ୟମାନେ ଦଶମରେ ଥାର୍ଡ଼ ଡିଗ୍ରୀ ଥାର୍ଡ଼ ଗ୍ରେଡ଼ର ପିଲା OPSC crack କରିପାରୁଛନ୍ତି, ତାହେଲେ ଏଇଟା ଅସମ୍ଭବ କିଛି ନୁହଁ। ଆଉ ତା ମାନେ ନୁହଁ ଯେ ଆଜି ଜଣେ -7 ଯିଏ ଜାଣିନି, କାଲି ସେ ପାଠ ପଢ଼ିକି ବହୁତ ମାର୍କ ରଖିପାରିବ। ସେଇ ପ୍ରଶ୍ନକୁ ସେ ନେଇକି ସେ ବର୍ତ୍ତମାନ ଏଇ ପ୍ରୋସେସଟିକି ଟୋଟାଲ ବନ୍ଦ କରିଦେଇଛନ୍ତି। ତେଣୁ ଆମେ କହୁଛୁ କି ସେଇ ଯେଉଁ
ଆଚ୍ଛା, ତା ସିଏ କେବେ ଆପଣ ଡେଟ୍ କେବେ ବାହାରିଥିଲା? ସେପ୍ଟେମ୍ବର ମାସରେ।
ସେପ୍ଟେମ୍ବର ମାସରେ ବାହାରିଥିଲା,
ସେପ୍ଟେମ୍ବର ମାସର ଡେଟ୍କୁ ନେଇକି ତ ଆପଣମାନେ ଆ ଭିତରେ ବହୁତ ଥର ଅନେକ ବାର ଷ୍ଟ୍ରାଇକକୁ ଆସିସାରିଲେଣି, ତାହେଲେ ପୁଣି ଥରେ ବିଭୂତିଙ୍କ କଥା କ'ଣ?
ତାଙ୍କରି ବିନା ହିଁ ଏଇଟା ଷ୍ଟେ ହେଇଛି। ଆଉ ସେଇ ସିଏ ଯେଉଁ କହିଥିଲେ ଏଇଟା ଇନଭେଷ୍ଟିଗେସନ୍ କରାଯାଉ, ସିଏ ଯେଉଁ କହିଥିଲେ ଇନଭେଷ୍ଟିଗେସନ୍ କରିକି ସରକାର ତଦନ୍ତ ରିପୋର୍ଟ ଦେବେ, ସେଇ ତାଙ୍କରି ଯୋଗୁଁ ତଦନ୍ତ ରିପୋର୍ଟ ନାଁ ଦିଆହେଇପାରୁଛି ନା ସରକାର।
ସିଏ ତ RI ଅମିନ କଥା କହୁଥିଲେ, ସିଏ ତ ଫରେଷ୍ଟ ଡିପାର୍ଟମେଣ୍ଟ କହୁଥିଲେ।
ଫରେଷ୍ଟ ଗାର୍ଡ଼ ଏବେ ରିସେଣ୍ଟଲି 2 ଦିନ ତଳେ ପ୍ରେସ୍ ମିଟ୍ରେ ସେ ମଧ୍ୟ କହିଛନ୍ତି ଯେ RI ଅମିନ ସହିତ ଫରେଷ୍ଟ ଗାର୍ଡ଼ର ବି ବାତିଲ କରାଯାଉ। ଏଇ ଆପଣ ବି ଦେଖିପାରିବେ, ଆପଣ ଓଡ଼ିଶା ରିପୋର୍ଟର ଦେଖନ୍ତୁ, OTV ଦେଖନ୍ତୁ, ଆପଣ ନିଶ୍ଚିତ 2 ଦିନ 3 ଦିନ ତଳେ ପ୍ରେସ୍ ମିଟ୍
ଏକ୍ଜାମକୁ ବି କ୍ୟାନସଲ୍ କର।
ସିଏ ଯୋଉ ଏକ୍ଜାମ କଥା ଉଠଉଛନ୍ତି, ଏକ୍ଜାମ ଅନଲାଇନ ହବ କି ଅଫଲାଇନ ହବ?
ଦେଖିପାରିବେ।
ଆପଣ ତ ଏକ୍ଜାମ ସରିଯାଇଛି, ଆପଣ ତ ଫିଜିକାଲ ବାକି ଅଛି, ତ ଫିଜିକାଲ ସହିତ ତାଙ୍କର କ'ଣ ସମ୍ପର୍କ?
ହଁ, ସିଏ
ଆପଣଙ୍କର ତ ଫିଜିକାଲର ଡେଟ୍ ବାହାରୁନି, ସେଟା ତ ପ୍ରୋବ୍ଲେମ ନା। ଆଉ ଜଣେ
କହୁଛନ୍ତି ଫିଜିକାଲ କ୍ୟାନସଲ୍ କରେଇ ଦିଆଯାଉ। ସେଥିପାଇଁ ସେ ଫିଜିକାଲ କ୍ୟାନସଲ୍ କରେଇ ଦିଆଯାଉ। ତାଙ୍କରି ବାୟସନେସ୍ରେ ଗଭର୍ଣ୍ଣମେଣ୍ଟ କେଉଁଠି ନା କେଉଁଠି ଏଇ ପ୍ରୋସେସ୍ରେ କରିବାରେ ତାକୁ ବାଧାବିଘ୍ନ ହେଉଛି। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରୁଛୁ କି ଯଥାଶୀଘ୍ର ଫିଜିକାଲ ଡେଟ୍ ପବ୍ଲିଶ କରାଯାଉ ଏବଂ ବିଭୂତି ଭୂଷଣଙ୍କୁ ମଧ୍ୟ ଡାଇରେକ୍ଟ କୁହାଯାଉଛି କି ସେ ଅଣଛାତ୍ରଙ୍କୁ ଧରି ଯେଉଁମାନେ ପ୍ରକୃତ ଛାତ୍ର, ପ୍ରକୃତ ମେଧାବୀ, ତାଙ୍କମାନଙ୍କର ଭବିଷ୍ୟତ ସହିତ ଖେଳ ନ କରୁ।
ଯେ ଦୁଇ ଜଣ ପିଲା ଆପଣ ଶହ ଶହ ପିଲାଙ୍କର ଚାକିରିକୁ ବନ୍ଦ କରି ରଖିପାରୁଛନ୍ତି,
2 ଜଣ ପିଲା ନୁହଁ, ସିଏ କିଛି ଅଣଛାତ୍ର ସଂଗଠନ କରିଛନ୍ତି, ସେ 2 ଜଣ ନୁହଁ।
ତାହେଲେ ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଫିଜିକାଲ ଡେଟ୍ ପବ୍ଲିଶ କରିବା ପାଇଁ ଚାହୁଁଛୁ ଯେ ଫରେଷ୍ଟ ଗାର୍ଡ଼ ଫରେଷ୍ଟର ଆଜି ହେଉ, କାଲି ହେଉ, ପରଦିନ ହେଉ, ଯେତେ ଶୀଘ୍ର ଯଥାସମ୍ଭବ ମୋହନ ମାଝୀ ଯିଏ କହୁଛନ୍ତି ଲୋକଙ୍କର ସରକାର, ତାଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ ଫିଜିକାଲ ଡେଟ୍ ଯଥାଶୀଘ୍ର କାଢ଼ନ୍ତୁ।
ଯେ ଏମିତି ତ ବିନମ୍ର ଅନୁରୋଧ, ଆମ ଘର ଆଗରେ ବି ବସିଥିଲେ, ଅନେକ ବାର ଧାରଣା ବି ଦେଇଛନ୍ତି, କିନ୍ତୁ କେବେ ତ କେହି ଶୁଣୁନାହାନ୍ତି। ତାହେଲେ କେମିତି ଭାବୁଛନ୍ତି ଆପଣଙ୍କ କଥାକୁ?
ଯଦି ଏଇଟା ଶେଷ ଥର, ଆମ ଶେଷ ଥର ଅନୁରୋଧ, ଯଦି କୌଣସି ଅନୁରୋଧ ସେ ରକ୍ଷା ନ କରନ୍ତି, 28 ତାରିଖ ଦିନ ଯାହା ହେବ ସେଥିପାଇଁ ମନମୋହନ ସାର୍, ଆମର ଯେଉଁ ମୋହନ ମାଝୀ ସାର୍ ଦାୟୀ ହେବେ।
28 ତାରିଖ କ'ଣ ହବ?
ତ ଆମେ ସମସ୍ତ
28 ତାରିଖରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ କିମ୍ବା ଯାହା କରିବା କଥା କରିବୁ, ସେଇଦିନ ସେ 28 ତାରିଖ ଦିନ ଦେଖିବେ।
ଆମେ 27 ତାରିଖ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ଡିସାଇଡ଼୍ କରିଛୁ କି ଏତେ କିଛି କଲା ପରେ ବି ଯଦି ଆମେ ଜବ୍ଟି ପାଇବା ନାହିଁ, ତ ପୂର୍ବ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ବିଜେଡ଼ିର ଗଭର୍ଣ୍ଣମେଣ୍ଟ ଥିଲା, ବିଜେପି କହୁଥିଲା କି ଏ ଗଭର୍ଣ୍ଣମେଣ୍ଟରେ କୌଣସି ବି ଜବ୍ ନାହିଁ, ପିଲାମାନେ ବାହାର ଷ୍ଟେଟ୍କୁ ଯାଉଛନ୍ତି ଦାଦନ ଖଟିବାକୁ। ଆଉ ବର୍ତ୍ତମାନ ଯଦି ଜବ୍ ଥାଇକି ବି ଜବ୍ କଣ୍ଟିନ୍ୟୁଟି ଆମକୁ ଦେଉନାହାନ୍ତି, ଜବ୍ ଆମର ପ୍ରୋସେସ୍କୁ କଣ୍ଟିନ୍ୟୁ କରୁନାହାନ୍ତି, ଗୋଟେ ଜବ୍କୁ ସେମାନେ 2 ବର୍ଷ ପାଖାପାଖି ହେଇଯିବ ଯଦି ଆମେ ଦେଖିବା ପକେଇ ରଖିଛନ୍ତି, ଆମକୁ ଜବ୍ କରିବାକୁ ଦେଉନାହାନ୍ତି, ତାହେଲେ ଆମେ ଜବ୍ ମାନେ ଏକ୍ଜାମ୍ ଦେଇକି ସିଲେକ୍ଟ ହେଇକି ମଧ୍ୟ ପ୍ରୋସେସ୍ ଅଧାରୁ ଆମେ ବାଧ୍ୟ ହେଇକି ଆମ ପରିବାର ପ୍ରତିପୋଷଣ ପାଇଁ ଆମେ ଦାଦନ ଖଟିବାକୁ ଯିବୁ। କାରଣ ଜବ୍ ତ ସେମିତି ବି ନାହିଁ, ପୂର୍ବରୁ ନଥିଲା, ବର୍ତ୍ତମାନ କେବଳ ଜବ୍ର ଭ୍ୟାକେନ୍ସି ଆସିଛି। ସରକାର କେବଳ କଥାରେ କହୁଛନ୍ତି କି ଆମକୁ ଆମେ ନୋଟିଫିକେସନ୍ ବାହାର କରିଦେବା, ଆମେ ଏତିକି ଲକ୍ଷ ନିଯୁକ୍ତି ଦେବା। ଗତ କିଛି ମାସ ତଳେ ଆମର ଫରେଷ୍ଟ ମିନିଷ୍ଟର ବି କହିଥିଲେ କି ଆମର ଫରେଷ୍ଟ ଗାର୍ଡ଼ ମାନଙ୍କର ଚାଲିଛି ବର୍ତ୍ତମାନ ପ୍ରୋସେସିଂ, ଆଉ ଅକ୍ଟୋବର ସୁଦ୍ଧା ସେମାନଙ୍କର ସବୁକିଛି କାର୍ଯ୍ୟକ୍ରମ ସରିକି ଯାହା ବି ଆମର ଏକ୍ଜାମିନେସନ୍ ପ୍ରୋସେସ୍ ଅଛି, ଡିସେମ୍ବର ସୁଦ୍ଧା ସେମାନଙ୍କୁ ଆମେ ନିଯୁକ୍ତି ମେଳାରେ ଜଏନିଂ ଦେବା। କିନ୍ତୁ ଆଜି ମୁଁ ଜଣାଇ ଦେବାକୁ ଚାହୁଁଛି ଫରେଷ୍ଟ ମିନିଷ୍ଟରଙ୍କୁ, ଆମର CM Shri Mohan Charan ମାଝୀଙ୍କୁ କି ଦେଖନ୍ତୁ ଆଜ୍ଞା, ଆଜି ବି ଆପଣଙ୍କର କଥା ମାନେ କେବଳ ଧୂଳି ହେଇକି ରହିଛି। ଆପଣ ମାନେ କଥାରେ ବିଶ୍ୱାସ କରୁନାହାନ୍ତି, କାମରେ ବି ଦୟା କରିକି ଦେଖାନ୍ତୁ, ଆମେ ଚାହୁଁ ସେଇଆ।
ଯେ 28 ତାରିଖ କ'ଣ ହବ?
28 ତାରିଖ ଆମେ ଆଜ୍ଞା ଡେଡ଼ଲାଇନ୍ ନେଇଛୁ, କାରଣ ବହୁତ ଆମେ ସହିଲୁଣି। ଆମେ ଏବେ ପାଖାପାଖି ଜାନୁଆରୀ ମାସରୁ ଆମେ ଫିଜିକାଲ୍ ପ୍ରାକ୍ଟିସ୍ କରି ଆସୁଛୁ। ଜାଣିଥିବେ, ଆମେ ବାରମ୍ବାର କହିଛୁ 25 କିଲୋମିଟର ପାଇଁ ପ୍ରାକ୍ଟିସ୍ କରୁଛୁ ପୁଅ ପିଲା, ଝିଅ ପିଲାମାନେ 24 16 କିଲୋମିଟର ପାଇଁ ପ୍ରାକ୍ଟିସ୍ କରୁଛୁ। ସୋ ଆମେ ଆଉ କ'ଣ କରିବା, ଆମ ହାତରେ କିଛି ଦେଖାଯାଉନି। ତେଣୁ ଆମେ ଗୋଟେ ଡେଟ୍ ଡିସାଇଡ଼୍ କରିଛୁ କି ଏଇ ଆଉ କିଛି ଦିନ ଅପେକ୍ଷାରେ, ଯେହେତୁ ଆଜି ଆମେ ପ୍ରେସ୍ ମିଟ୍ କରିଛୁ, ଆମେ ଗଭର୍ଣ୍ଣମେଣ୍ଟକୁ ବି ଟାଇମ୍ ଦେବାକୁ ଚାହୁଁଛୁ କିଛି ଦିନ। ଯଦି ଏଇ ଡେଟ୍ ଭିତରେ ସେମାନେ ଏଇଟା ନ କରନ୍ତି ବା ଆମର ଫିଜିକାଲ୍ ଡେଟ୍ ପବ୍ଲିଶ ନ କରି ଆମ ପ୍ରୋସେସ୍କୁ ଆଗକୁ ନ କରନ୍ତି, ଆମେ ସେଇ ଡେଟ୍ରେ ଆମେ ରାଜରାସ୍ତାକୁ ଓହ୍ଲେଇ ଯଦି ସେଠି ବି କିଛି ସକ୍ସେସ୍ ନ ମିଳେ, ଆମେ ଦାଦନ ଚାଲିଯିବୁ।
ଆଉ ଏଇ ସରକାରଙ୍କ ଉପରେ ଆମର କୌଣସି ଭରସା ରହିବନି। ଓଡ଼ିଶାର ଯେତେ ଅଗଣିତ ମାନେ ଯେଉଁମାନେ ଆସ୍ପିରାଣ୍ଟସ୍ ଅଛନ୍ତି, ସେମାନଙ୍କର ଏ ସରକାର ଉପରେ ଭରସା ରହିବନି। ତ ଆପଣ ଯଦି ଚାହୁଁଛନ୍ତି କି ସମସ୍ତ ଯେତିକି ବି ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟସ୍ ଅଛନ୍ତି, ସମସ୍ତଙ୍କ ଭରସା ଆପଣ ଜିତିବାକୁ ଚାହୁଁଛନ୍ତି, ଯେଉଁ ୟୁଥ୍ ଆପଣଙ୍କୁ ଏଇଥରକ ଭୋଟ ଦେଇ ଜିତେଇଛନ୍ତି, ଲୋକଙ୍କର ସରକାର କରେଇଛନ୍ତି, 24 ବର୍ଷର ଶାସନକୁ ଚେଞ୍ଜ କରେଇଛନ୍ତି, ତ ଆପଣ ସେମାନଙ୍କ ସେଇ ୟୁଥ୍ଙ୍କ କଥା ଶୁଣନ୍ତୁ। ନହେଲେ ସେଇ ୟୁଥ୍ ଯଦି ଆପଣଙ୍କର ରାଜ୍ୟ ଛାଡ଼ିକି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେ, ଏଥିପାଇଁ କେବଳ ଆଉ କେବଳ ଆମର ସରକାର ହିଁ ଦାୟୀ ରହିବେ। ଏଇଟା ଆମେ ଜଣାଇବାକୁ ଚାହୁଁଛୁ ଏଇ ପ୍ରେସ୍ ମିଳନ।